Hello friends, welcome back to my YouTube channel. ତ ଫ୍ରେଣ୍ଡ, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ବୀଜଗଣିତ ଉପରେ ଟୋଟାଲ୍ କମ୍ପ୍ଲିଟଲି ଡିସ୍କସନ୍ କରିଥିଲେ। ଯଦି ଯେଉଁମାନେ ସେ କ୍ଲାସ୍ ଦେଖିନ, ଯାଇ ଦେଖିଦିଅ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଶତକଡ଼ା, ଲାଭ କ୍ଷତି ଏବଂ ହାରାହାରି ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଶତକଡ଼ା ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଶତକଡ଼ା କହିଲେ ଇଂରାଜୀ ତାକୁ ପରସେଣ୍ଟେଜ୍ କୁହାଯାଏ। ତା ଚିହ୍ନ ହେଉଛି ଏଇଭଳିଆ। ତ ପ୍ରଥମ କଥା ହେଉଛି, ଶତକଡ଼ା କହିଲେ ଆମେ କ'ଣ ବୁଝୁ? ଶତକଡ଼ା ଅର୍ଥ ହେଉଛି 100ରୁ କେତେ ଭାଗ। ମନେକର ମୁଁ ଯଦି କହିବି 10 ଶତକଡ଼ା, ତାହେଲେ ତାର ଅର୍ଥ ହେଉଛି 100 ଭାଗରୁ କେତେ ଭାଗ ନା 10 ଭାଗ। ଆକୁ ମଧ୍ୟ ମୁଁ କେମିତି ଲେଖିପାରିବି ନା 10/100। ଆର ଅର୍ଥ ହେଉଛି 100 ଭାଗରୁ 10 ଭାଗ। ଏଇଟା କୁହାଯାଏ ଲବ, ଏଇଟା କୁହାଯାଏ ହର। ତାହେଲେ ଆମେ ଯଦି ଶତକଡ଼ାକୁ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିବା। ଶତକଡ଼ାକୁ ଆମେ ଯଦି କ'ଣ କରିବା ନା ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ କ'ଣ କରୁଛେ ନା ଏଠି ଦେଇଛି 10 ଶତକଡ଼ା। ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା 10% ବା 10 ଶତକଡ଼ା, ଇଂରାଜୀ କୁହାଯାଏ ପରସେଣ୍ଟେଜ। ଆର ଅର୍ଥ ହେଉଛି 10/100। ତାହେଲେ କ'ଣ କରାଗଲା ନା 100 ଭାଗ କରାଗଲା। ଯଦି ମୁଁ କହିବି 100/10କୁ ଆମେ କ'ଣ କରିବା ନା ଶତକଡ଼ାରେ ପରିଣତ କରିବା, ତାହେଲେ କ'ଣ କରିବା? ଏଠି 100 ଗୁଣି ଦେବା। ତାହେଲେ 100 ଗୁଣି ଦେଲେ କେତେ ହେଇଯାଉଛି ନା 10%। ତାହେଲେ ଯେତେବେଳେ ଆମେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରୁଛେ, ତାହେଲେ କ'ଣ କରୁଛେ ନା 100 ଗୁଣନ କରାଯିବ। ତ ଯେତେବେଳେ ଆମେ କ'ଣ କରୁଛେ ନା ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା, ତାହେଲେ 100କୁ ହରଣ କରିବା। ଯେତିକି ଶତକଡ଼ା ଦେଇଥିବ ବା ଯେତିକି ପରସେଣ୍ଟେଜ ଦେଇଥିବ, ତା ଦେହରେ ଆମେ 100 ହରଣ କରିବା। ଯେତେବେଳେ ଆମେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା, ସେତେବେଳେ କ'ଣ କରିବା ନା 100 ଗୁଣନ କରିବା। ଆମେ ଶତକଡ଼ା ପାଇବା ପାଇଁ ସେ ଭଗ୍ନାଂଶରେ 100କୁ ଗୁଣନ କରିବା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶତକଡ଼ାକୁ ଆମେ କେଉଁଠି ବ୍ୟବହାର କରିବା? ତ ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ତ ନିଶ୍ଚିତ ଭାବରେ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି, ଦେଖ, ରାମ ଗୋଟିଏ ବଢ଼ିଆ ପିଲା। ସେ ତା କ୍ଲାସ୍ରେ ସବୁବେଳେ ପାଇଁ ଫାଷ୍ଟ ହୁଏ। ବାପା କହିଲେ, ତୁ ଯଦି ତମ କ୍ଲାସ୍ରେ ଫାଷ୍ଟ ହେଲୁ ଏଥର ପରୀକ୍ଷାରେ, ତାହେଲେ ମୁଁ ତୋତେ ଗୋଟେ ବଢ଼ିଆ ସାଇକେଲଟିଏ ଦେବି। ପାସ୍ ହେଲେ ମାନେ କେତେ ନମ୍ବର ରଖିଲେ ପାସ୍ ହେବୁ ନା ଯେତେବେଳେ ତୁ 80% ନମ୍ବର ରଖିକି ତୁ ପାସ୍ କରିବୁ, ତାହେଲେ ମୁଁ ତୋତେ ଗୋଟେ ବଢ଼ିଆ ସାଇକେଲଟିଏ ଦେବି। ତାହେଲେ ତାଙ୍କର ଆନୁଆଲ୍ ପରୀକ୍ଷା ହେଲା। ରାମ କ'ଣ କଲା ନା ପ୍ରଥମ ଇଂଲିଶ ରଖିଲା 100ରୁ କେତେ ନମ୍ବର ରଖିଲା ନା 50 ନମ୍ବର ରଖିଲା। ତାପରେ ଆସିବ ସାହିତ୍ୟ। ସାହିତ୍ୟରେ ସେ 100ରୁ 80 ନମ୍ବର ରଖିଲା। ତାପରେ ଆସିବ ଗଣିତ। ଗଣିତରେ 100ରୁ ସେ ରଖିଲା 95 ନମ୍ବର। ତାପରେ ଆସିବ ବିଜ୍ଞାନ। ବିଜ୍ଞାନ ସେ 100ରୁ ରଖିଲା 75 ନମ୍ବର। ତାପରେ ଆସିଲା ହିନ୍ଦୀ ବା ସଂସ୍କୃତ। ତା ହିନ୍ଦୀ ଥିବ କି ସଂସ୍କୃତ, ସେଇ ହିସାବରେ ହିନ୍ଦୀରେ ସେ ରଖିଲା 100ରୁ ରଖିଲା 95। ତାପରେ ଆସୁଛି ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନରୁ ସେ ରଖିଲା 100ରୁ 85 ନମ୍ବର ରଖିଲା। ତାହେଲେ ମୋଟ କେତେ ମାର୍କର ପରୀକ୍ଷା ହେଇଥିଲା ନା 100, 200, 300, 400, 500, 600। ତାହେଲେ ମୋଟ ପରୀକ୍ଷା ହେଇଥିଲା 600 ନମ୍ବର। ସେ 600 ନମ୍ବରରୁ କେତେ ନମ୍ବର ରଖିଲା, କ'ଣ କରିବା ନା ଆମେ ଏଟାକୁ ସବୁ ମିଶାଇଦେବା। ତାହେଲେ ମିଶାଉ ଦେଖ, 5 5 10, 5 15, 5 20, 0 ରଖିନେଲା 2, 2 8 ହେଉଛି 10, 10 9 19, 19, 19 7 ହେଉଛି କେତେ? 26, 26 ହେଉଛି 26 9 ହେଉଛି 35, 35 35 8 ହେଉଛି 43, 43 5 ହେଉଛି 48। ତାହେଲେ ସେ କେତେ ନମ୍ବର ରଖିଲା ନା 48 ଚାରି, ସରି, କେତେ ନମ୍ବର ରଖିଲା ନା 480 ନମ୍ବର ରଖିଲା। କେତେରୁ ନା 600ରୁ ସେ 480 ନମ୍ବର ରଖିଲା। ତାହେଲେ ବାପା କହିଲେ, ତୁ ତାହେଲେ କେତେ ପରସେଣ୍ଟେଜ୍ ନମ୍ବର ରଖିଲୁ ବା କେତେ ଶତକଡ଼ା ନମ୍ବର ରଖିଲୁ, ତୁ ସାଇକେଲ ପାଇବା ପାଇଁ ଯୋଗ୍ୟ କି ନ ଯୋଗ୍ୟ ନୁହେଁ? ତାହେଲେ ସେ କେମିତି କ'ଣ ଶତକଡ଼ା ବାହାର କରିବ? ତ ଏଇଠି ଶତକଡ଼ାର କନସେପ୍ଟ ଏଇଠି ଆପ୍ଲାଏ ହେବ। ତ ଦେଖ, ଆମର ଥିଲା ଟୋଟାଲ୍ ନମ୍ବର କେତେ ନା 600, ସେ ରଖିଲା କେତେ ନା 480। ତାହେଲେ ଶତକଡ଼ା ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଯେତେବେଳେ ଶତକଡ଼ା ଗୋଟେ ଜିନିଷକୁ ବାହାର କରିବା, 100 ଆମେ କ'ଣ କରିବା ନା ଗୁଣନ କରିବା। ତ 480 ନମ୍ବର ରଖିଛି, କେତେ ମାର୍କ ରଖିଛି ନା ସେ 600 ମାର୍କରୁ ରଖିଛି କେତେ ନା 480 ନମ୍ବର ରଖିଛି। ତାହେଲେ ଆମେ ଶତକଡ଼ାରେ ପରିଣତ କରିବାକୁ ଚାହିଁଲେ ଭଗ୍ନାଂଶକୁ କ'ଣ କରିବା ନା 100 ଆମେ ଗୁଣନ କରିବା। ତ ଦେଖ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। ତ କେତେ ରହୁଛି ନା 480 ବାଇ 6। ତାହେଲେ 6ରେ 48 କଟିଲେ 6 ଅଷ୍ଟା କେତେ? 48, ଶୂନ। ତାହେଲେ ସେ 80% ନମ୍ବର ରଖିଛି। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ରାମକୁ ତା ବାପା ଗୋଟେ ସାଇକେଲ ଦେବେ, ସେ ସାଇକେଲ ପାଇବା ପାଇଁ ଯୋଗ୍ୟ। ତ ଏଇଭଳି ଜାଗାରେ ଆମେ କ'ଣ କରିବା ନା ଶତକଡ଼ାର କନସେପ୍ଟକୁ ଆମେ ୟୁଜ୍ କରିବା। ତ ଯେହେତୁ ଏଇଟା ହେଉଛି ବେସିକ୍ କ୍ଲାସ୍ ଚାଲିଛି, ତ ଏଠିକାର କେବଳ ମୁଁ ଶତକଡ଼ାର କନସେପ୍ଟକୁ ଅଣ୍ଡରଷ୍ଟାଣ୍ଡିଂ କରେଇଲି। ତାପରେ ମୁଁ ଆଗକୁ ଯେତେବେଳେ ଆହୁରି ପଢ଼େଇ ପଢ଼ାଇ ଯିବି, ସେତେବେଳେ ଆମେ ଶତକଡ଼ାର ଆହୁରି କିଛିଟା କୋଶ୍ଚିନ୍କୁ ଭଲ ଭାବରେ ଡିସ୍କସନ୍ କରିବା। ତ ଏଇଠି ଆମେ ଶତକଡ଼ାକୁ ଶେଷ କରିବା, ତାପରେ ଆମେ ଲାଭ କ୍ଷତିକି ଆମେ ଦେଖିବା। ଠିକ୍ ଅଛି। ତ ନେକ୍ସଟ ଟପିକ୍ ହେଉଛି ଆମର ଲାଭ କ୍ଷତି, ତ ଇଂରାଜୀ କହନ୍ତି ପ୍ରଫିଟ୍ ଆଣ୍ଡ ଲସ୍। ତ ମନେକର ତୁମକୁ ଘରେ କ'ଣ କଲେ ନା ପଠେଇଲେ, ମାର୍କେଟକୁ ପଠେଇଲେ ଯେ କିଛି ଜିନିଷ ଆଣିବୁ। ତ ତୁମେ କ'ଣ କଲ ନା ମନେକର ତୁମେ କିଛି ଜିନିଷକୁ, ଗୋଟେ ଜିନିଷକୁ ତୁମେ କିଣିଲ, କେତେ ଟଙ୍କାରେ କିଣିଲ? 40 ଟଙ୍କାରେ କିଣିଲ। ଠିକ୍ ଅଛି। ତାପରେ ଘର ଲୋକ କହିଲେ ନା ଏଇ ଜିନିଷଟା ତୁ ବିକ୍ରି କରିଦେ। ତମେ ଚାଲାକ ଥିଲ, ତମେ ବିକ୍ରି କରିଦେଲ କେତେ ଟଙ୍କାରେ ନା ତମେ ବିକ୍ରି କରିଦେଲ, ବିକ୍ରି କଲ 50 ଟଙ୍କାରେ। ତାହେଲେ ତୁମର ଏଠି ଲାଭ କେତେ ଟଙ୍କା ହେଲା ନା ତୁମର ଲାଭ ହେଲା କେତେ ଟଙ୍କା ଏଠି ନା 10 ଟଙ୍କା ଲାଭ ହେଲା। ତ କେମିତି କ'ଣ ଜାଣିଲ ନା ତ ବିକ୍ରି ମୂଲ୍ୟ ବିକ୍ରୟ ମୂଲ୍ୟରୁ ତୁମେ କ'ଣ କଲ ନା କ୍ରୟ ମୂଲ୍ୟକୁ କ'ଣ କଲ ନା ବିୟୋଗ କଲ। ଏଠି କ'ଣ ହେଇଯାଉଛି ନା ତ ଲାଭ ହେଇଯାଉଛି। ଯଦି ତୁମେ କ'ଣ କରିଥାନ୍ତ, ବିକ୍ରି ଏଠି କରିଥାନ୍ତ 50 ଟଙ୍କା ବଦଳରେ ତୁମେ ଯଦି 20 ଟଙ୍କାରେ ବିକ୍ରି କରିଦେଇଥାନ୍ତ, ତାହେଲେ ତୁମର ଏଠି କ'ଣ ହେଇଯାଇଥାନ୍ତା ନା ଏଠି କ୍ଷତି ହେଇଯାଇଥାନ୍ତା। କ୍ଷତି କେତେ ଟଙ୍କା ହେଇଥାନ୍ତା ନା 20 ଟଙ୍କା କ୍ଷତି ହେଇଥାନ୍ତା, ଯେହେତୁ ତୁମେ କମ୍ ମୂଲ୍ୟରେ ବିକ୍ରି କରିଛ। ତାହେଲେ କ୍ଷତି କ'ଣ ହେଇଯାଉଛି ନା କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ସମାନ କେତେ ହେଇଯିବ ନା କ୍ଷତି। ଯେମିତିକି କ୍ରୟ ମୂଲ୍ୟ କେତେ ଥିଲା? କ୍ରୟ ମୂଲ୍ୟ ଥିଲା 40, ବିକ୍ରି କଲ ତୁମେ ଏଠି କେତେ? 20। ତାହେଲେ କ୍ଷତି ତୁମର କେତେ ହେଇଗଲା ନା 20। ତୁମକୁ ଏଇଟା ମୁଁ ପୂର୍ବ କନସେପ୍ଟରେ ଶତକଡ଼ା କେମିତି କ'ଣ ବାହାର କରାଯାଏ ସେ ବିଷୟରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥିଲି। ତ ବର୍ତ୍ତମାନ ମୁଁ କହିବି ଶତକଡ଼ାକୁ ଆମେ କେମିତି କ'ଣ ବାହାର କରିବା, ଶତକଡ଼ା ଲାଭ କେତେ ହେଲା ଏବଂ ଶତକଡ଼ା କେତେ କ୍ଷତି ହେଲା କେମିତି କ'ଣ ଆମେ ଜାଣିବା। ତ ଦେଖ, ତ ବର୍ତ୍ତମାନ ଏখানে କରିବା ଶତକଡ଼ା ଲାଭ। ଶତକଡ଼ା ଲାଭ କେମିତି ହେବ? ତ ଆମର ଲାଭ ହେଇଛି କେତେ? 10 ଟଙ୍କା। ଲାଭ ହେଇଛି କେତେ ଟଙ୍କା? 10 ଟଙ୍କା। ଆମେ ଜିନିଷଟାକୁ କିଣିଥିଲେ କେତେ ନା 40 ଟଙ୍କା। ତାହେଲେ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ କ'ଣ କରିବା ନା 100 ଆମେ ଗୁଣନ କରିବା। ତ 100 ଗୁଣନ କରିଦିଅ, କେତେ ହେଉଛି? ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, ତ 4 କେ 4 ଆଉ 2 4 ସରି 4 ଦୁନେ 8, 4 ଦୁନେ 8, 4 ପଞ୍ଚା 20, ତ 25% ଆମର କ'ଣ ହେଇଯାଉଛି ନା ଲାଭ ହେଲା।
ତାହେଲେ କ୍ଷତି କେତେ ହେଲା? ଯଦି ତୁମକୁ କୁହାଯାଉଛି ଶତକଡ଼ା କେତେ କ୍ଷତି ହେଲା, ତୁମେ ଶତକଡ଼ା ବାହାର କରି ମୋତେ ଦେଖାଅ, ତାହେଲେ ଶତକଡ଼ା କ୍ଷତି ସେଇଭଳିଆ ବାହାର କରିବ ଯେ ତୁମର କ୍ଷତି କେତେ ହେଲା ନା 20 ଟଙ୍କା କ୍ଷତି ହେଲା। କିଣିଥିଲ କେତେ ଟଙ୍କାରେ ନା 40 ଟଙ୍କାରେ କିଣିଥିଲ। ଶତକଡ଼ା ବାହାର କଲେ 100 ଗୁଣନ କରିଦେବ, ଶୂନ ଶୂନ କଟିଲା, 2ରେ କାଟିଲେ କେତେ ହେଉଛି? 2 ଦୁନେ 4, 2ରେ 100 କାଟିଲେ 50। ତାହେଲେ 50% ତୁମର କ'ଣ ହେଇଗଲା ନା କ୍ଷତି ହେଇଗଲା। ତ ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତିର ଫର୍ମୁଲା କ'ଣ ହେଲା ମୁଁ ଲେଖୁଛି ଦେଖ। ଶତକଡ଼ା ଲାଭ ତାହେଲେ କେମିତି କ'ଣ ବାହାର କରିବା ନା ଆମର ଲାଭ କେତେ ହେଇଛି, ଆମେ ଜିନିଷଟାକୁ କେତେ ମୂଲ୍ୟରେ କିଣିଥିଲେ, କ୍ରୟ ମୂଲ୍ୟ ଶତକଡ଼ା ବାହାର କରିବା ମାନେ 100 ଏଠି ଗୁଣନ କରିବା। ତାପରେ ଆମର ଶତକଡ଼ା କ୍ଷତି କେମିତି କ'ଣ ବାହାର କରିବା? କ୍ଷତି ଶତକଡ଼ା କ୍ଷତି କେମିତି ବାହାର କରିବା ନା କେତେ ଟଙ୍କା ଆମର କ୍ଷତି ହେଲା, ଆମେ ଜିନିଷଟାକୁ କେତେ ମୂଲ୍ୟରେ କିଣିଥିଲେ, କ୍ରୟ ମୂଲ୍ୟ ଗୁଣନ କରିବା କେତେ ନା 100। ଯଦି ମୁଁ କହିବି ଲାଭ କେମିତି ବାହାରିବ, ଖାଲି ସାଧା ଲାଭ, ଲାଭ ହେଉଛି ଆମେ ଜିନିଷକୁ କେତେ ମୂଲ୍ୟରେ ବିକ୍ରି କଲେ, ବିକ୍ରୟ ମୂଲ୍ୟ ମାଇନସ୍ କରିବା କେତେ ନା କ୍ରୟ ମୂଲ୍ୟ। ଯେମିତିକି ମୁଁ ସେ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ଆମେ ବିକିଲେ କେତେ ଟଙ୍କାରେ ନା 50 ଟଙ୍କାରେ ବିକିଲେ, କିଣିଥିଲେ 40 ଟଙ୍କାରେ, ଆମର ଲାଭ ହେଲା କେତେ ନା 10 ଟଙ୍କା। ସେଇଭଳିଆ ମୁଁ ଯଦି କହିବି ତୁମ କ୍ଷତି କେମିତି କ'ଣ ବାହାର କରିବ, କ୍ଷତି ସମାନ ହେଉଛି ଉଲ୍ଟା ହେଇଯିବ, କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତ କିଣିଥିଲ କେତେ ଟଙ୍କାରେ ନା 40 ଟଙ୍କାରେ କିଣିଥିଲ, ବିକିଲ କେତେ ଟଙ୍କାରେ ନା 20 ଟଙ୍କାରେ ବିକ୍ରି କଲ, ତାହେଲେ ତୁମ କ୍ଷତି ହେଇଗଲା କେତେ ଟଙ୍କା ନା 20 ଟଙ୍କା କ୍ଷତି ହେଇଗଲା। ତ ଏଇଟା ଥିଲା ଲାଭର ଫର୍ମୁଲା, ଏଇଟା ହେଉଛି କ୍ଷତିର ଫର୍ମୁଲା। ଯଦି ତୁମକୁ ଲାଭ ଦେଇଦେଇଥିବ, ବିକ୍ରୟ ମୂଲ୍ୟ ଦେଇଥିବ, ତାହେଲେ କ୍ରୟ ମୂଲ୍ୟ କେମିତି ବାହାର କରିବ? ଆମେ କ'ଣ କରିବା ନା ସମୀକରଣ ଯେଉଁ ସମାଧାନ ଶିଖିଛେ ସେଇ କନସେପ୍ଟଟାକୁ ଟିକେ ପକାଇଦେବା। ତାହେଲେ ଏଠି ତିନିଟା ଜିନିଷ ଆମକୁ ଦେଲା, ଲାଭ ଦେଲା, ବିକ୍ରୟ ମୂଲ୍ୟ ଦେଲା, କ୍ରୟ ମୂଲ୍ୟ ଦେଲା। ତ ତିନିଟା ଜିନିଷ ଆମର ଦେଲା। ତ ଯେକୌଣସି ଆମକୁ ଯଦି ଦୁଇଟା ଜିନିଷ ଦେଇଥିବ, ଆମେ ଆଉ ଗୋଟେ ଜିନିଷ ମୂଲ୍ୟ ମଧ୍ୟ ବାହାର କରିପାରିବା। କେମିତି ଦେଖ, ମନେକର ତୁମକୁ କହିବ ଲାଭ ଦେଇଦେଇଛି, ଲାଭ ଦେଇଛି, ତାପରେ ବିକ୍ରୟ ମୂଲ୍ୟ ମଧ୍ୟ ଦେଇଛି, ହେଲା। ତାହେଲେ କ୍ରୟ ମୂଲ୍ୟ ବାହାର କର। ତାହେଲେ ତୁମେ କ'ଣ କେମିତି କରିବ ନା କ୍ରୟ ମୂଲ୍ୟ ସମାନ ଏଠି ବିକ୍ରୟ ମୂଲ୍ୟକୁ ବିକ୍ରୟ ମୂଲ୍ୟ ରହିଲା, ବିକ୍ରୟ ମୂଲ୍ୟ ମାଇନସ୍ କରିଦେବ, ଏ ଲାଭଟା ପୁରା ପ୍ଲସ୍ ହେଇଛି, ସେପଟେ ଗଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ ଲାଭ। ଠିକ୍ ଅଛି। ତ ଏଇ ହିସାବରେ କ'ଣ ବାହାର କରିବ ନା କ୍ରୟ ମୂଲ୍ୟ। ତୁମକୁ କ'ଣ କହିଥିବ, ଯଦି କହିଥିବ ବିକ୍ରୟ ମୂଲ୍ୟ କାଢ଼ିବାକୁ କହିଥିବ, ତାହେଲେ କ'ଣ କରିବ ନା ଏପଟେ ଲାଭ ଅଛି, ଲାଭ ଏଟାକୁ ଏପଟେ ନେଇ ଆସିବ ପ୍ଲସ୍ କ୍ରୟ ମୂଲ୍ୟ, ତ ଏଇଟା କ'ଣ ହେଇଯିବ ନା ବିକ୍ରୟ ମୂଲ୍ୟ। ତ ଏଇ ହିସାବରେ କ'ଣ କରିବ ନା ସେ ଯେଉଁ ପୂର୍ବ କନସେପ୍ଟ ବୀଜଗଣିତର ଯେଉଁ କନସେପ୍ଟକୁ ଏଠିକି ଆଣି ପକାଇବ। ତ ଏଇ ହିସାବରେ ଆମେ ଲାଭ କ୍ଷତି କମ୍ପ୍ଲିଟଲି ଅଣ୍ଡରଷ୍ଟାଣ୍ଡିଂ କଲେ। ନେକ୍ସଟ କନସେପ୍ଟ ଆସୁଛି ହାରାହାରି, ତ ଇଂରାଜୀ କହନ୍ତି ଆଭରେଜ, ସେ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଦେଖ, ତ ଏଇ ଯେଉଁ ଆଭରେଜର କନସେପ୍ଟଟାକୁ ଆମେ କେଉଁଠି ପକାଇବା, ଆମେ ଗୋଟେ ଏକ୍ଜାମ୍ପଲ୍ ନେବି, ସେ ଏକ୍ଜାମ୍ପଲ୍ରେ ବୁଝିବାକୁ ଚେଷ୍ଟା କରିବି। ମନେକର ତମ ବାପା ତୁମକୁ ରବିବାର ଦିନ ଦେଲେ 10 ଟଙ୍କା, ସୋମବାର ଦିନ ଦେଲେ 15 ଟଙ୍କା, ମଙ୍ଗଳବାର ଦିନ ଦେଲେ 5 ଟଙ୍କା, ବୁଧବାର ଦିନ ଦେଲେ 25 ଟଙ୍କା, ଗୁରୁବାର ଦିନ ଦେଲେ 30 ଟଙ୍କା, ଶୁକ୍ରବାର ଦିନ ଦେଲେ 40 ଟଙ୍କା, ଶନିବାର ଦିନ ଦେଲେ ପୁଣି 25 ଟଙ୍କା। ତାହେଲେ ମୋଟ କେତେ ଟଙ୍କା ଦେଲେ ନା 5 5 10, 5 15, 5 20, 0 ରଖିନେଲା 2, 2 2 4, 4 4 8, 8 3 11, 12 13, 14 15। ତାହେଲେ କେତେ ଟଙ୍କା ଦେଲେ? ମୋଟ ଦେଲେ 150 ଟଙ୍କା। ଠିକ୍ ଅଛି। ତ ତମ ବାପା କ'ଣ କଲେ ନା ସପ୍ତାହ ଗୋଟେ ଶେଷରେ ଦେଲେ କେତେ ଟଙ୍କା ନା 150 ଟଙ୍କା ଦେଲେ। ତାହେଲେ ମୁଁ କହିବି ଯେ ତମ ବାପା ମାନେ ମୋଟାମୋଟି ତୁମକୁ ଗୋଟିଏ ଦିନ ହିସାବରେ କେତେ ଟଙ୍କା ଲେଖା ଦେଉଥିଲେ, ତୁମେ କେମିତି କ'ଣ ବାହାର କରିବ? ତ ଏଇ ଜାଗାରେ କ'ଣ କରିବା ନା ହାରାହାରି କନସେପ୍ଟଟାକୁ ଆମେ ଆପ୍ଲାଏ କରିବା। ତ କେମିତି ଦେଖ, ତମେ କ'ଣ କଲ ନା ସବୁ ଯାକକୁ ମିଶାଇ ଦେଲ, କେତେ ହେଲା ନା 150। ତାହେଲେ ମୋଟ ବାପା କେତେ ଦିନ ଦେଇଛନ୍ତି? 1 2 3 4 5 6 7 ଦେଇଛନ୍ତି, 7 ଦିନ ଦେଇଛନ୍ତି। 7 କ'ଣ କରିବ ନା ହରଣ କରିବ। ତାହେଲେ ଗୋଟା ଦିନ କେତେ ପଡ଼ିବ? 7 ଦୁନେ କେତେ ହେଇଗଲା ନା 14, 1 ରହିଲା। 7 ଦୁନେ 14, 1 ରହିଲା, 7 କେ 7, ଆଉ ରହୁଛି 3, 7 ଚଉ 28 2, 7 ଚଉ 28 2, 7 ଚଉ 28 2। ତାହେଲେ ତମ ବାପା ତମକୁ ହାରାହାରି ଦେଲେ କେତେ ଟଙ୍କା ନା 21 ଟଙ୍କା 4444 ପଇସା। ଠିକ୍ ଅଛି। ତମକୁ ବାପା ତାହେଲେ ପ୍ରତିଦିନ କେତେ ଟଙ୍କା ଦେଲେ ନା 21 ଟଙ୍କା 4444 ପଇସା। ତାହେଲେ ସୂତ୍ର କ'ଣ ହେଇଗଲା ନା ରାଶିମାନଙ୍କର ଯୋଗଫଳ ଯେତେ ଥର ଦେଇଥିବେ ଡିଭାଇଡ଼ ବାଇ ମୋଟ ରାଶିମାନଙ୍କର ଯୋଗଫଳ ବାଇ ରାଶି ସଂଖ୍ୟା। ତ ଏଠି ଆମକୁ ରାଶି ସବୁ କିଏ କିଏ ଥିଲେ ନା 10, 15, 5, 25, 30, 40, 25, ଇଏ ଥିଲେ ସବୁ କ'ଣ ରାଶି। ଆଙ୍କର ଯୋଗଫଳ ଆମେ ବାହାର କରିଦେଲେ କେତେ ହେଲା ନା 150। ତାହେଲେ ରାଶି ସଂଖ୍ୟା କେତେ ଥିଲା ନା 1 2 3 4 5 6 7, ତ 7 ଥିଲା। ଆମେ କ'ଣ କଲେ ନା 150ରେ 7କୁ ହରିଦେଲେ କେତେ ବାହାରିଲା ନା 21.44 ପଇସା। ତ ଆମେ ଚେକ୍ କରିବା ଯେ ଏତିକି କି 7ରେ ଆମେ କ'ଣ କରିବା ନା 21.444 କି ଗୁଣିଲେ 150 ହେଉଛି କି ନାହିଁ ଦେଖିବା। ଆମେ କ'ଣ କରିବା ନା 7 ଗୁଣନ କରିବା। ତ 7 ଚଉ 28, 8 ରଖିନେଲା 2, 7 ଚଉ 28, 2 30ରେ 0 ରଖିନେଲା 3, 7 ଚଉ 28, 28 3 କେତେ ହେଇଯିବ? 8 3 11, 1 ରଖିନେଲା 3, 7 କେ 7 3 10ରୁ 0 ରଖିନେଲା 1, 7 ଦୁନେ 14, 1 15। ତ ଦେଖ, 150.108 ପାଖାପାଖି 150 ହେଇଗଲା ନାହିଁ? ତାହେଲେ ଆମର ଉତ୍ତର ଠିକ୍ ଅଛି। ତ ଏଇଭଳିଆ ଜାଗାରେ କ'ଣ କରିବ ନା ଆମର ହାରାହାରି କନସେପ୍ଟଟାକୁ ଆପ୍ଲାଏ କରିବ। ତ ନିଶ୍ଚିତ ଭାବରେ ଆଶା କରୁଛି ଆମର ଶତକଡ଼ା, ଲାଭ, କ୍ଷତି ଏବଂ ହାରାହାରି କନସେପ୍ଟ କେଉଁଠି ୟୁଜ୍ ହେବ ସେ ବିଷୟରେ ଆପଣମାନଙ୍କୁ କମ୍ପ୍ଲିଟଲି ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ମୁଁ ଆଗକୁ ଯେତେବେଳେ ପଢ଼ାଇ ପଢ଼ାଇ ଯିବି, ଏସବୁ କନସେପ୍ଟର ଆମେ କୋଶ୍ଚିନ୍ ଭଲ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।